25ରେ ପଦ ଓ ଗୋପନୀୟତାର ଶପଥ ନେବେ ଭାରତର ନୂଆ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ସଫଳତା ପାଇଁ ଓଡ଼ିଶାବାସୀ ଗର୍ବିତ। ଶପଥ ସମାରୋହରେ ଯୋଗଦେବେ ନବୀନ ପଟ୍ଟନାୟକ। ଐତିହାସିକ ବିଜୟ ପରେ ଦ୍ରୌପଦୀ ମୁର୍ମୁଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ପାରମ୍ପରିକ ବାଦ୍ୟଯନ୍ତ୍ରରେ କମ୍ପୁଛି ରାଜଧାନୀରୁ ରାଇରଙ୍ଗପୁର। ରମାଦେବୀରେ ନାଚ ଗୀତରେ ଝୁମୁଛନ୍ତି ଛାତ୍ରୀ। ଗାଁରେ ଓଡ଼ିଆ ଝିଅ ପାଇଁ ଶୋଭାଯାତ୍ରା। ସିବିଏସ୍ଇ ଦ୍ୱାଦଶରେ 92.71 ପାସ୍ ହାର। ଏଥର ବି ପଛରେ ଛାତ୍ର। 94.54% ଛାତ୍ରୀ ପାସ୍। ଭୁବନେଶ୍ୱର ରିଜିୟନରେ ପାସ୍ ହାର 90.37। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ 100% ସଫଳତା। ଅପରାହ୍ନ 2ଟାରେ ଦଶମ ରିଜଲ୍ଟ। ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଗୈରବାହାଲ ପିଏଚସି ଡାକ୍ତର ଶାରଦା ପ୍ରସନ୍ନ ବେହେରା। ଅଟୋ ଡ୍ରାଇଭରଙ୍କଠାରୁ 12,000 ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଆଜି ବି 21,000 ଉପରେ କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 21,880 ନୂଆ ଆକ୍ରାନ୍ତ ଚିହ୍ନଟ, 60 ମୃତ। ରାଜ୍ୟରେ 1178 ନୂଆ କେସ୍। ଏବଂ ଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ଶପଥ ନେଲେ ଦିନେଶ ଗୁଣବର୍ଦ୍ଧନ। ନବନିର୍ବାଚିତ ରାଷ୍ଟ୍ରପତି ରନିଲ ବିକ୍ରମସିଂଘେ କଲେ ନିଯୁକ୍ତ। ସେପଟେ ନୂଆ ରାଷ୍ଟ୍ରପତିଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଦେଶବାସୀ।